ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ବାଗ ଡ଼ଙ୍ଗରି। ଆର୍ ବାଗ ଡ଼ଙ୍ଗରି ପହଞ୍ଚି କରି ଏଇଟା ଯାଉଛୁ ଆମେ ସବୁ। କେନ୍ ଆଡ଼େ ଅଛ? ଚୁଡ଼ା ଗାରୁ। କେନ୍ତା ଅଛ? ଗାଧଲ ନା କି ନି?
ମୁଇଁ ଦୁଇଟା ହାତେ ହାଏ
ଏଚ୍ କେଦାର ଆମର ସଙ୍ଗେ ଗାଧି ଗଲେ, ଯାହା ବି ହଉ। ନାଇଁ କେଦାର? କେଦାର ଆଜ୍ ଆମର ସଙ୍ଗେ ଗାଧଲେ ହୋ। ବହୁତ ସୁନ୍ଦର, ଏମିତି ସବୁଦିନ ତମର ସଙ୍ଗେ ଗାଧି ଯିବି ବୋଲଛନ୍ ଯେ ଏଥରେ ଭଲ ହେବା।
ଯେ ହେଲେ ବି
welcome କରବା ସୁବିଧା କରିଛନ୍ ଏନ ନାନୀ ମାନେ।
ସେଦିନ ଯେନ୍ତା।
ପାର୍ଟନର, ତମର କଣ ଖାଇବାର ପଛେ ଖାଇବ ନ। 40 ହେଇଗଲା ନା।
ମାଲା ଦିଅ ରେ।
ଚାଲ ବାପା, ସବୁ ଲୋକ ଚାଲ।
ଆସ, ଆସ।
ଦେଖ ଏ ନାନୀ ମାନେ, ଯାର କାମ ସେ ଲାଗନୁ।
ଯାର କାମ ସେ କଲେ ଶୁନ ହେବା ନା, ଇମାନ ତ ଅଦା ଇଲୋ।
ତମେ ମକର ଇଲ ଠାଡୁ ଉଠିଥିଅ ନା, ଆରେ ବାଣ୍ଡେ ଜନା।
ଏ ଡୋର ଦେଖାଇ।
ନି ତା ନି ବନେ।
ଇଏ ଡୋର ନି ଦିଲୁ ନା କାରଣ ନି। ଦିଅ, ଦିଅ, ଆଜେ ମକେ।
ତମେ ନି ହସ ନା ମକର, ତମେ ଛୁଆ ହୋ ନା।
ନି ଦେବେ ପୂଜା।
ବିଲବସା
କରି ନା।
ତମେ ଦେଖୁଛ ନା ଯେ ଆର୍ କେଁ କରି ଏଇନା ଆସୁଛ?
ନେଇନା ମକେ ନେଇନା ଥୋ।
ଦେଖିପାରୁଥିବେ, ଏଇଟା ଆମର DSN music YouTube channel, ଯାହାର ୟୁଟ୍ୟୁବ ଚାଲିছে ଆମର ପେଡ଼ବାଲା।
ଏବେ ଏଇଟା ହଉଛି ଆମର DSN YouTube channel. ଆଉ ଆପଣ ଦେଖିଥିବେ ଆମର ପେଡ଼ବାଲା କି ଯେନ୍କି ଭୂପେଶ ପଟେଲ। ଆର୍ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ଯେନ୍କି ଆମର ଭଉଣୀମାନେ ଯେନ୍କି ଆମକେ ଯେନ୍ ସ୍ୱାଗତ କଲେ। ତେଣୁକରି ଆମର କଇଁଟପଦର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ଭଉଣୀମାନକେ। ଆଉ ଆପଣମାନେ ନାଟ ଦେଖିବେ, ଆଜି ଯେନ୍କି ଆମକେ ସପୋର୍ଟ କଲେ, ଏତେ ବହୁତ ବହୁତ ଖୁସି ଅଛି, ଆମେ ଖୁସି ଅଛୁ। ଆଉ ନାଟଟା ଯେତେବେଲେ 9:30ରେ ଆମେ ପେ କର୍ମୁ।
ଭାବିଲି ଯେ ଗୋଟେ ବରଷ କରିଥିଲି।
ଆଉ ବର୍ତ୍ତମାନ ଲାଗି ଆମେ ଗୋଟେ ବର୍ଷ ଏନେ କରିଛୁଁ। ଫାଷ୍ଟ ଯେନ୍କି ଖରାପ ଝିଅର ଗପ ଥିଲା। ନିହାତି ନିହାତି ତମେ ଯେନ୍ କଥାଟା କହିଲେ ନିହାତି କର୍ମୁ। ଆମର କର୍ତ୍ତବ୍ୟ ଆମେ କର୍ମୁ, ଯେ ତମର କର୍ତ୍ତବ୍ୟ ତମେ କରିଛ। ଆମର ଅନୁଷ୍ଠାନ ତରଫରୁ ତମକେ ବିଶେଷ ବିଶେଷ ଧନ୍ୟବାଦ।
ବର୍ତ୍ତମାନ ସ୍ୱାଗତ ପରେ ପରେ ଖାନା ଖାଇବା ଲାଗି ପୁରା ରେଡି। ସ୍ୱାଗତ ପରେ ପରେ ସାଙ୍ଗେ ସାଙ୍ଗେ ଖାଇବା ଲାଗି ଦେଇଛନ୍, ଦଉଛନ୍, ଖଲି ଦାନା ଦେଲେ ନା।
ହଏ, ଦେଇଛନ୍।
ତ କେନ୍ତା ଲାଗଲା?
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ ସମ୍ମାନ ଦେଲେ ଭଉଣୀମାନେ, ବହୁତ ଖୁସି ଏ। ଆର୍ କାଣା କହେମି ଆରେ, ମାନେ ଏତେ ସୁନ୍ଦର ଭାବରେ ସ୍ୱାଗତ ଜଣାଲେ।
ହଁ, ଆମେ ତ
ଆଉ କଳାକାର ହେଲା ପ୍ରଶଂସାର ପାତ୍ର ଏ। ଯେତେ ବଡ଼ କଳାକାର ହେଉଥା ନା କାହିଁକି, ସେ ହେଲା ପ୍ରଶଂସାର ପାତ୍ର। ଆମେ ହେଲା ପ୍ରଶଂସାର ପାତ୍ର, ଆମକେ କିଛି ଦରକାର ନାହିଁ। ସେ ଖାଇବାକେ ଦିଅ, ନେଇ ଦିଅ, ଯାହା ବି ହଉ, ନିଆର ଦିଅନ୍ କେନ୍, କିନ୍ତୁ ମୋର୍ ଅନୁଭବ ହିସାବରେ କହୁଛେ। କଳାକାର ହେଉଛି ପ୍ରଶଂସାର ପାତ୍ର। କଳାକାରକେ କେତେବେଳେ ତାଲି, କେତେବେଳେ ଡାଲି, କେତେବେଳେ ଗାଲି ବି ମିଲ୍ସି, କେତେବେଳେ ଆର୍ କାଣା କାଣା ମିଲ୍ସି, ସମୟ ବି ମିଲ୍ସି।
ସମ୍ମାନ।
ସମସ୍ତେ ଜାଣିଛନ୍ତି ନୂଆ କଥା। କିନ୍ତୁ ଆଜି ବହୁତ ସୁନ୍ଦର ଭାବରେ ଆମକେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଆମେ ବହୁତ ଖୁସି। ସେ ଭଉଣୀମାନକେ ଆମର ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ତଥା ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ। ଆର୍ ଆକ୍ଚୁଆଲି ଗୋଟେ ବର୍ଷ ତ ଆମ ଯେନ୍ ଖରାପ ଝିଅର ଗପ ଥିଲା କରିଥିଲୁ, ସେ ବେଲେ ତମେ ଟିକେ ନେଇ ଆସି।
ମୁଇଁ ତ ନେଇ ଆସିବା।
ଆମେ ଆସିଥିଲୁ, ସେ ବେଲେ ବି ବହୁତ ସୁନ୍ଦର କିନା ଏମିତି ଖାନା ପିନା ବନେଇ କରି ଦେଇଥିଲେ,
ହଁ,
ସବୁ ସୁବିଧା କରିଦେଇଥିଲେ। ଦେଖିପାରୁଥିବେ ଏଇଟା ଦର୍ଶକ ବନ୍ଧୁ, ସବୁ ବସିଛନ୍ ଏଇଟା ଖାନା ଖାଇବା ଲାଗି। ଆର୍ କାଣା କାଣା ହେଇଛି, ଭଳିଆ ଲାଗୁଛି, ସେଣ୍ଟ ତ ପଡୁଛି, ଟିକେ ଦେଖମା।
ସମୟ ଜଣା ପଡ଼ବା।
ଆମର ଏଇଟା ସାଧା ବାଲେ, ଆକ୍ଚୁଆଲି ଆମର ଲାଗି ପୁରା ଚିକେନ ପଡ଼ିଗଲା ନା ଦେଖୁଛି। ଦୁର୍ଗେଶ, ଚିକେନ କେନ୍ତା ଲାଗୁଛି?
ଚିକେନ୍ ତ ବଢ଼ିଆ, ଟିକେ ଟେଷ୍ଟ କରିଦେସି ଖାଲି ନାଇଁ କରି।
ଠିକ୍ ଦେଖ,
ବଢ଼ିଆ ମସଲା ଫସଲା କରି ଚୁଡ଼ା ବାନି ଖାନ୍ କରି ହେଟା ଲାଗି।
ତମେ ଟିକେ ଟ୍ରାଏଲ୍ କର ତ। ତମେ ବୋଲେ ଟ୍ରାଏଲ୍ କରବାଟା ବଢ଼ିଆ ଜାଣିଛ।
ଆଜ୍ଞା, ଠିକ୍ ଅଛି, ବହୁତ ବଢ଼ିଆ। କାଣା କହିମି ଆଜି, ଭୁଲ ହେଇଯିବା।
କୁଣ୍ଡ ଛି ଛି ଛି, ଯେନ୍ତା ଗନ୍ଧସି ହେନ୍ତା
ହଁ ହଁ,
ଜାଗାକେ ମୁଁ ଏତି ଜାଗା ଟୋଟାଲ ନେଇ ଯାଏ। ହଁ, ଗନ୍ଧୁଆ ଜାଗାକେ ଯିବ କେ?
କାଇଁ ଏବେ ଏବେ ତ ତୋର ପାଳି, ଏବେ ତୋ ପାଳି ଅଛି।
ମୋର ପାଳି ଅଛି, ମୋର ପାଳି ଅଛି। ହେଲେ ବଢିଆ ଜାଗା ଗୋଟେ ପଠେଇ ଦିଅ।
କୋଉଠି?
କେ ମଧୁକୁଣ୍ଡ କେ ପଠେଇ ଦିଅ, ନେଇ ହେଲେ କେ ବଡ଼ ହୋଟେଲ ଗୋଟେ ଜୁନାଗଡ଼ଟା ପଠେଇ ଦିଅ।
ଓ, ବର୍ତ୍ତନ ସଫା କରିବୁ ଯାଇକି।
ହୋଟେଲ ନା ବଡ଼ ଖାନା ଦେଶ। ବର୍ତନ ସଫା କର୍ମି କେ ବୁଆ, ଭଲେ କଇଁଟପଦର ନାଟକ ସିନେମା କର୍ମି ଆର୍ ବର୍ତନ ସଫା କର୍ମି।
ବାସ୍,
ଏ ଯେନ୍ତା ଆମର ବହେନ ମାନେ ବଏଲର ଥିଲେ ଦୁଇ ଥର ଖାଲି ଏତି ମିଲବା ମିଲବା, ଅଲଗା ବାଟେ ଗଲେ ଏତି ଖାନା ମିଲବା।
ହଉ ହେଲା। ଏବେ ଶୁଣେ,
ହଁ ହଁ
ତୁ ଯୋଉ ପାପ କାର୍ଯ୍ୟଟା କରିଛୁ ନା, ସେଇ ପାପର ପ୍ରାୟଶ୍ଚିତ ନିମନ୍ତେ ତୁ କଣ କରିବୁ ଜାଣିଛୁ?
ହଁ ହଁ, କଣ କରିବି?
ତୁ ତ ଦୋଷୀ।
ଦୋଷୀ ଦୋଷୀକୁ ଦଣ୍ଡ।
ଦୋଷୀକୁ କଣ ଦିଆଯାଏ? ବାସ୍, ଦୋଷୀକୁ ଦଣ୍ଡ ଦିଆଯାଏ।
ଯେ କେନ୍ଟା ଚୁନି ବଗର ତିନିଟା ଦେବ କି ରିଙ୍କି ବାଗରଟା? ଯେନ୍ଟା ଦେଖିବି ଚଲୁଛେ, ଦୁଇଟା ପାର୍ଟି ଚଲୁଛେ, 50 ଟଙ୍କା କମାଇବି।
ଆବେ, ଦଣ୍ଡ ମାନେ ଶାସ୍ତିରେ, ମୁଁ ତୋତେ ସେଇ ଦଣ୍ଡ ବୋଲି କହିଲି।
ଏ ଏନ୍ତା ହେଲେ ହେଟା ଦୁସରା ଦଣ୍ଡ ହେ।
ହଁ
ହେଟା ନାଟକର ଦଣ୍ଡ, ଆର୍ ତମେ ଯେନ୍ଟା ଦେବ ଯେ ହେଟା ଶାସ୍ତି ଦଣ୍ଡ।
ହଁ, ତ ଦୋଷୀକୁ ଦଣ୍ଡ ଦିଆଯାଏ।
ହଁ ହଁ।
ହାଏ ମାମା, ଗୁଡ୍ ମର୍ଣ୍ଣିଂ। ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ବାଗ ଡ଼ଙ୍ଗରିରେ ବହୁତ ସୁରୁଖୁରୁରେ ସରିଛି, ନାଇଁ କି ଦାଦି?
ହଁ, ଠିକ ଅଛି। ହାଏ ଦାଦାଜୀ।
ଭଲ ଲାଗିଲା କି?
ପୁରା ଭଲ ଲାଗଲା।
ବାକି ଦର୍ଶକ ଟିକେ ଥଣ୍ଡା ଲାଗି ଟିକେ 1-2 ବଜେ ଟିକେ ବଡ଼ ଭାଗ ପଲେଇଗଲେ, ବେଶୀ ଲୋକ ନାଇଁ, ତଥାପି ଭଲ ଥିଲେ।
ଏଇଟା କେତେବେଳେ ଖୋଲିବ?
ଆର୍ ଆମର ପେଣ୍ଟିଂ ରୁମ୍ ଆଡ଼େ ଟିକେ ଯିମା। ଆର୍ ଏଇଟା ଆମର ପେଣ୍ଟିଂ ରୁମ୍। ଟିକେ ଅନ୍ଧାର ଲାଗୁଛେ, ପରେ ବନାମା। ଦର୍ଶକ ବନ୍ଧୁ, ଅନ୍ଧାର ଥିଲେ ବି ଲାଇଟ୍ ମୁରେ କରି ଆମେ ବ୍ଲଗ ଭିଡ଼ିଓ ଟିକେ ବନାମା ଆଜି। ଆଜି ବେଲେ ଇମ୍ପୋର୍ଟାଣ୍ଟ ଦିନ ଗୋଟେ ଆଜି। ଆଜି ଆମର ଗାଁର ଜିତା କରିଥିବା ଆମର ବହେନ ମାନେ ଆମର ହିରୋ ଆର୍ ହିରୋଇନ କେ ବସେଇ କରି ବିହା କରିଛନ୍। ମାଲା ବି ଅଛେ ତା।
ହୋଇପାରେ।
ହଁ, ମର୍ଣ୍ଣିଂ ଦାଦୁ।
ମର୍ଣ୍ଣିଂ ଦାଦୁ।
ଆଜିର ବିଷୟରେ ଟିକେ କୁହ।
ଆଜିର ବିଷୟରେ ସବୁ ବଢ଼ିଆ ସୁନ୍ଦର ଭାବରେ ପ୍ରୋଗ୍ରାମଟା ହେଲା ଆଉ ଭଉଣୀମାନେ ସ୍ୱାଗତ ସମ୍ବର୍ଦ୍ଧନା ବହୁତ ସୁନ୍ଦର ଭାବରେ କଲେ। କିନ୍ତୁ ଗୋଟେ କଥା ମନ ଦୁଃଖ ଲାଗଲା ମୋତେ ଯେ ଯେନ୍କି ଯମୁନା ଭାଲ ତ ଯମୁନା ଭାଲ ପାଖରେ ମାନେ ଏଇଟା ପଡ଼ୋଶୀ ଗାଁ ବୋଲବା କଥା। ତ ସେନର୍ ଗୋଟେ ମୋର ବହୁତ ମାନେ ସୁନ୍ଦର ଲୋକମାନେ ଯେନ୍କି ମୋତେ ଭଲ ପାଏସନ୍, ମୋତେ ପ୍ୟାର ଦେସନ୍ ଯେ ସେ ଲୋକର୍ କାଣା ଯେ ଇଏଟା ମାନେ କାଣା ଯେ ସେ ଲୋକମାନେ ଆସିଥିଲେ, କିନ୍ତୁ ମୋତେ ଗୋଟେ ଜିନିଷଟା ଫରମାଇଶ କରିଥିଲେ, ତ ମୁଇଁ ସେ ଜିନିଷଟା ଗାଇ ନି ପାରିଲି ଯେ ମୋତେ ଟିକେ ବହୁତ ଦୁଃଖ ଲାଗଲା। ତାଙ୍କର ମନକେ ବି କଷ୍ଟ ହେଇଥିବା ପରି ଲାଗୁଛେ।
309 ଟଙ୍କା ହେଇଛି। ଚିନି 20 20 30।
ତ ସେ ହିସାବେ କାଣା ଯେ
ନାଇଁ, ନମସ୍କାର ମହାପ୍ରଭୁ, ମୁଁ ଏମିତି ଅପମାନିତ କରିପାରେ।
ଗୀତ ଫରମାଇଶ କରିଥିଲେ ନାଇଁ କି?
ମୁଇଁ ଗୀତ ଫରମାଇଶ କରିଥିଲେ ଷ୍ଟେଜ୍ ଉପରେ, ତ ମୁଇଁ କାଣା ଯେ ଗାଇ ନାଇଁ ପାରିଲି, ମୋତେ ସମୟ ନାଇଁ ମିଳିଲା ବୋଲବା କଥା।
ତ ଏବେ ଗାଇଦିଅ।
ଏବେ ଗାଇଦେମି ସେମାନ ଲାଗି। ଲଜ୍ଜା ବେସିକାଲି ଟୁଲୁ ଭାଇ ଆଉ ନିତେଶ ଭାଇ ଲାଗି, ଦୁଇ ଜଣ ଲାଗି।
ଆଚ୍ଛା, ବହୁତ ବଡ଼ ଫ୍ୟାନ୍ ନାଇଁ?
ଲଜ୍ଜା ନାହିଁ ଲୋ ସଜନୀ କରୁ ବରଣ, ଚରିତ୍ରହୀନା ଲୋ ତୁହି ନାହିଁ ସରମ। ଲଜ୍ଜା ନାହିଁ ଲୋ ସଜନୀ କରୁ ବରଣ, ଚରିତ୍ରହୀନା ଲୋ ତୁହି ନାହିଁ ସରମ। ପ୍ରେମ ଭାଷା ମୁଁ ଜାଣିନି, ପ୍ରେମ ପାଠ ମୁଁ ପଢ଼ିନି, ଫସାନା ତ ଜାଲରେ ସାଜି ତୁ କୁହୁକିନି, ଅବୁଝା ତୁ ଅନାଲୋ ମାନବଚନ। ଲଜ୍ଜା ନାହିଁ ଲୋ ସଜନୀ କରୁ ବରଣ।
ଷ୍ଟେଜରେ ଗାଇ ନାଇଁ ପାରିଥିବାରୁ।
ଷ୍ଟେଜ୍ରେ ଗାଇ ନାଇଁ ପାରିଥିବାରୁ ମୁଇଁ ଅତି ଦୁଃଖର ସହିତ ସେ ଭାଇମାନକେ ବି ମୁଇଁ କ୍ଷମା ଚାହୁଁଛେ, ମୋତେ କ୍ଷମା କରିବେ। କେନ୍ ଲାଗି ମୁଇଁ ବି ଗୋଟେ ପରିସ୍ଥିତିରେ ବନ୍ଧା, କେନ୍ ଲାଗି କହନ୍ ମାନେ ସମୟ ସୀମା କେନିକର ଆମକେ ପ୍ରୋଗ୍ରାମ୍ କରବାର୍ ପଡ଼୍ସି। ଆଉ ତାପରେ ଗୋଟେ ଗୀତକେ ଡାଇରେକ୍ଟଲି ଗାଇଦେଲି ବି ନିହି। ଆଜିକାଲି କାଣା କି ମ୍ୟୁଜିକ୍, ତାପରେ ବହୁତ ଜିନିଷ୍କେ ନେଇକରି ଗୋଟେ ଜିନିଷ୍ ଆପଣମାନେ ତ ଜାଣିଛନ୍ ନା ମୁଇଁ ଏ ବିଷୟରେ କାଣା କହିବି। ତ ମୁଇଁ କ୍ଷମା ଚାହୁଁଛେ, ସେଥିର୍ଲାଗି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କର ଗୀତଟାକେ ମୁଇଁ ଗାଇ ଦେଇଛେଁ।
ଧନ୍ୟବାଦ ଦାଦା। ଯେନ୍ ଦର୍ଶକମାନଙ୍କର ଆମର ଯେନ୍ଟା ଇଚ୍ଛା ଥିଲା ସେଟାକେ ଇନ ବି ପୂରଣ କରିଛେ। ଫେର୍ କେନ୍ ପାଖେ ଅଧେ ଫେର୍ ଜୁଟଲା ବେଲେ ସେଦିନ ଟିକେ ଗାଇବାକେ ଚେଷ୍ଟା କରବ।
ନିହାତି ଚେଷ୍ଟା କରିବି। ହୁଏତ ସେମାନେ ମୋତେ ଏଥିର୍ଲାଗି ଦୁଃଖ ଲାଗଲା କି ଦୁଇରୁ ତିନି ଷ୍ଟେଜ୍ ହେଇଗଲା, ସେମାନେ ଆସିକରି ମୋତେ ଫରମାଇଶ କଲେ, କିନ୍ତୁ ତାଙ୍କର ଜିନିଷ୍କେ ମୁଇଁ ପୂରଣ କରି ନାଇଁ ପାରିଲି, ସେଥିର୍ଲାଗି ମୁଇଁ ବି ବହୁତ ଦୁଃଖିତ।
ଠିକ୍ ଅଛି।
ତ ଆଜି ବ୍ଲଗ୍ ମାଧ୍ୟମରେ ସେମାନଙ୍କୁ କହିଦେଇଛେଁ, ନିହାତି ଭବିଷ୍ୟତରେ ତାଙ୍କର ଇଏଟା ମୁଇଁ ପୂରଣ କରିବି। ଆଜି ବ୍ଲଗ୍ ମାଧ୍ୟମରେ କରିଛେଁ, ଷ୍ଟେଜ୍ରେ କରିବି, ନେକ୍ସଟ ଷ୍ଟେଜ୍ରେ କରିବି। ଏଇଟା ମୁଇଁ କଥା ଦେଲି, ସେମାନକେ ବାଦା କଲି।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଇଟା ତ ଅନ୍ଧାର ଅଛି, ଆମେ ଲାଇଟ୍ ମାରିକରି ଏଇଟା ବ୍ଲଗ୍ ଭିଡ଼ିଓ ଟିକେ ବନଉଛୁ ଆରୁ ଆଗକେ ବନାମା।
ଟିକେ ସଫାସୁତୁରା।
ସଫାସୁତୁରା ଟିକେ, ପାୱାର ଟିକେ ବେଲ୍ ଟିକେ ଫଟୋ। ଦର୍ଶକ ବନ୍ଧୁ, ଏଇଟା ନାସ୍ତା କରବା ଲାଗି ଆମେ ପଳେଇ ଆସିଲୁ।
ଆଗକେ ବ୍ଲଗ୍ ଭିଡ଼ିଓ ଟିକେ ଆଗକେ ବଢ଼ାବା ଲାଗି ଆମର ଦୁର୍ଗେଶ ଭାଇନା ଟିକେ ସବି ଦୁର୍ଗେଶ।
ହ୍ୟାଲୋ ସମସ୍ତଙ୍କୁ, ଫେର୍ DSN YouTube ଚ୍ୟାନେଲ୍ରେ ଫେର୍ ମୁଇଁ ଦୁର୍ଗେଶ ରାଉତ ସ୍ୱାଗତ। ଆଉ ଆଜି ପ୍ରୋଗ୍ରାମଟା ଥିଲା ଆମର ବାଗ ଡ଼ଙ୍ଗରି। ପ୍ରୋଗ୍ରାମଟା ବର୍ତ୍ତମାନ ସରିଯାଇଛେ ଆଉ ଟାଇମ୍ଟା ହେଇଛେ 8 ବାଜିছে। ଆଉ ନାନୀମାନେ ଆମକେ ଯାହା ଟିଫିନ୍ର ବ୍ୟବସ୍ଥା କରିଛନ୍ ଚା ଫାଇ। ଆଉ ବାବା, ହାଏ ବାବା, ଭଲ ଅଛ? ତମେ ତ ଆଗେ ଆଗେ ପଳେଇ ଆସିଲ, ଖାଇଦେଲ ନା? ଆଗେ ଆଗେ ପଳେଇ ଆସିଲ।
ହଏ, ଆଗଲି ଆଗଲି ଆସୁନ, ଖାଇଦେଲୁ।
କାଣା ଖାଇଲ?
ଚାय।
ଚାରି
ଚାର ବିସ୍କୁଟ।
ଆଉ ଚାର ବିସ୍କୁଟ ହେଇଛେ। ଆଉ ଆମର ସବୁ ଆର୍ଟିଷ୍ଟ ମାନେ, ସବୁ କଳାକାର ଦାଦା ହେ ସମସ୍ତେ ବସିଛନ୍। ଚୂଡ଼ା ଦା, ହାଏ ନରେନ, ଭଲ ଅଛ? ଆରୁ ମୁଇଁ ପୁରୁଷ ଦା ନମସ୍କାର। ହয়তো ଆଉ ଦର୍ଶକ ବନ୍ଧୁ, ଆଉ ଫାଇନାଲି ଆମର ପାଖେ ଟିଫିନଟା ପଳେଇ ଆସିছে। ଟିଫିନ, ଚା, ବିସ୍କିଟ୍ ଆସିছে। ଆଉ ସଦସ୍ୟ ଲାଗି। ଦାଦା ନମସ୍କାର, ଭଲ ଅଛ? ତମର ଆବାଜ ଖରାପ ଥିଲା ଯେ ଟିକେ ଭଲ।
ମୋର ଆବାଜ ଖରାପ ଥିଲା, ଟିକେ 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 ଖୋଲି ଆସୁଛେ।
ଯାହା ବି ଭଗବାନକେ ଆମେ ଗୁହାରି କରୁଛୁ, ଶୀଘ୍ର ଭଲ ହେଇଯାଉ, ନାଇଁ ଭଲ ହେଇଯାଉ। ଆଉ ଯେନ୍ ଦିନେ କାଣା ବୋଲୁଛନ୍ତି, ଦାଦାର କ୍ଲିୟର ଥିବା, ଭୋଜି ପାର୍ଟି ଗୋଟେ ଦେବେ ଆମ ଅନୁଷ୍ଠାନକେ, ନାଇଁ ଦାଦା? କଟ୍ ଖୋଲିଲା ବେଲେ।
କଟ୍ ଖୋଲିଲା। ଆଜି ତ ଦେବି ବୋଲି ଭାବିଥିଲି।
ଦେବି ବୋଲି ଭାବୁଥିଲେ।
ରାନ୍ଧବା ଲୋକ
ରାନ୍ଧବା ଲୋକ ନେଇ ନା ବେଲେ ଆମେ ତ ଶୁଇଦେମୁ ଯାଇକରି, ରାନ୍ଧି ନି ପାରୁ। ମ୍ୟାନେଜର ମାମା ଯଦି ଥିତେ ବେଲେ ରାନ୍ଧତେ। ଦାଦା ତ ଆମକୁ ୱେଲକମ୍ କରିବେ। ତାଙ୍କର ଏରିଆରେ ପ୍ରୋଗ୍ରାମ୍ ଅଛି। ଦାଦା ଯେନ୍ଟା ଚିକେନ୍ ଖାଇବାକେ ଚିକେନ୍, ମଟନ୍ ଖାଇବାକେ ମଟନ୍ ବୋଲିକରି କହିଥିଲେ। ତ ଆମେ ହେଟା ଆମର ତରଫରୁ ମନା କରିଦେଲୁ। ସେଟା ୱେଟିଂ ଥାଉ, କେବେ ଗୋଟେ ହେବା, ନାଇଁ କେ ଦାଦା? ଗୀତ ପଦେ ହେବା।
ଟିଫିନ୍ ଖାଇବା ବେଲେ ଏବେ ଗୋଟେ ଗୀତ ଗୋଟେ ହେବା।
ଏବେ ଟିଫିନ୍ ଖାଉଛୁ, ତାରପରେ ଆଗେ ଅପଡେଟ୍ ଦିଆଯିବା। ସମସ୍ତେ ବସିଛନ୍, ଆମ ବାବା ଆଜ୍ଞା, ତାପରେ ଆମ ରାନୀ ଆଉ ଅନେକ କଳାକାର ବସିଛନ୍, ଟିଫିନ୍ ଖାଉଛନ୍। ବର୍ତ୍ତମାନ ଲାଗି ମୁଁ ବି ଟିଫିନ୍ ଖାଇବା ଲାଗି ରେଡ଼ି। ଆଉ ଟିଫିନ୍ ଖାଇସି, ତାରପରେ ଭିଡ଼ିଓକେ ଫେର୍ ଲଙ୍ଗ କରବ। ନାନୀ ମାନେ ଲେକେ ଯାଇଥିଲି ଯେ ନାନୀ ମାନେ ଟିକେ ଲାଜ ହେଇଗଲେ ଆଉ ଭିଡ଼ିଓରେ ନେଇ ଆସୁନ ବୋଲିକରି କହିଲେ। ଆଉ ତାଙ୍କର ହିସାବରେ ତ ମୁଁ କହିଲି ନାଟ କେନ୍ତା ହେଲା, ଭଲ ଲାଗିଲା ବୋଲିକରି କହୁଛନ୍। ଆଉ ଦାଦା ପାଖକୁ ଯିବି। ଦାଦା ନମସ୍କାର।
ନମସ୍କାର।
ଆଜି ନାଟ ବିଷୟରେ ଦୁଇ ପଦ କହନ୍ ଦାଦା।
ନାଟ ବିଷୟରେ ଆମର କାଣା କହୁ, ଆମେ ତ ନାଟ କରିଛୁ, ଭଲ୍ କରିଛୁ, ଆମେ ତ ପରଫର୍ମାନ୍ସ ଭଲ୍ କରିଛୁ।
ଅଡ଼ିଏନ୍ସ ବି ଭଲ ଥିଲେ।
ଆରୁ ଅଡ଼ିଏନ୍ସ ବି ଭଲ୍ ଥିଲେ। ଆରୁ ସକାଳ ପାତ୍ର ଲୋକ ବି ଦେଖିଛନ୍ ନାଟ, କିନ୍ତୁ ଭଲ୍ ହେଲା କି ଖରାପ ହେଲା ସେଟା ଆମର ସେ ଜିତା କରୁ ବହେନ ମାନେ
ପୁଣି ତ ଦର୍ଶକ ମାନେ ଯେ ନାଟ ଦେଖିଲେ ସେମାନେ
ସେମାନେ ଜାଣିବାର କଥା। ଆଉ ସେମାନେ ଏକା ଭଲ୍ କରି କହିପାରିବେ ଭଲ୍ ହେଇଛେ କି ଖରାପ ହେଇଛେ।
ଆମେ ତ କହି ନି ପାରୁ।
ଆମେ ତ କହି ନି ପାରୁ ସେଟା।
ହଏ, ତ ଆମ ହିସାବରେ ତ ଆମେ ଭଲ୍ କରିଛୁ, ଆମର କର୍ତ୍ତବ୍ୟ ତ ଆମେ କରିଛୁ।
ହଏ।
ଆଉ ବିଶେଷ କରି ମୁଇଁ ନାନୀମାନକେ ଧନ୍ୟବାଦ ଦେବି। ଦାଦା ଆସନ୍ ଟିକେ ଏକ ମିନିଟ୍। ରବୀନ୍ଦ୍ର ଜୁହାର ଦା।
ଜୁହାର ଜୁହାର।
ଆଉ ଆଜି ଅନୁଷ୍ଠାନ ଯେନ୍କି ନାନୀମାନେ ଯେନ୍କି ଆମର ଯେତେବେଳେ ଷ୍ଟେଜ୍ରେ ଆମକେ ଯେନ୍ ପାଦୁକା ପୂଜା କରିଥିଲେ, ନାନୀମାନକେ କାଣା କହିବେ ଟିକେ?
ସେମାନକେ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ କି ଆମକେ ଏତ୍କି ସମ୍ମାନ ସହିତ ଷ୍ଟେଜ୍ ଉପରେ ଯେନ୍ ପାଦୁକା ପୂଜା କରିଥିଲେ, ହେଥିର୍ଲାଗି ସେମାନଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ, ଆନ୍ତରିକତାର ସହିତ ଧନ୍ୟବାଦ।
ଯେତେବେଳେ ଆମର କାଣା ମ୍ୟାରେଜ୍ ସିନ୍ ଆସିଲା ପରେ ନାନୀମାନେ ତାଙ୍କର ଯେତେ ବି ସାମଗ୍ରୀ ଧରିକରି ଆସିଲେ, ପାଦୁକା ସେବା କଲେ ଆଉ ମଥା ଟେକଣା ଦେଲେ। ତ ବହୁତ ବହୁତ ଆମର ଦୁଇ ଲୋକ ତରଫରୁ ତଥା କଇଁଟପଦର ଅନୁଷ୍ଠାନ ତରଫରୁ ନାନୀମାନକେ ବିଶେଷ ବିଶେଷ ଧନ୍ୟବାଦ। ଆଉ ବିଶେଷ ବିଶେଷ ଆଉ ଆମେ ଯେନ୍ ଆମର ହିସାବେ ତଥା ଆମର ଅନୁଷ୍ଠାନ ତରଫରୁ ଆମେ ସେମାନକେ ଆଶୀର୍ବାଦ ଦେବା ଚାହୁଁଛୁ। ସେମାନଙ୍କର ଯେନ୍ଟାକି ସ୍ୱପ୍ନ ଅଛି, ସେଟା ଆଗାମୀ ଦିନରେ ପୂରଣ କରି
ଭଗବାନ ତାଙ୍କର ଚଳାପଥ କୁସୁମିତ କରନ୍ତୁ, ତାଙ୍କର ମଙ୍ଗଳ ହଉ।
ଆଉ ସଦା ସର୍ବଦା ହେନ୍ତା ହସି ଖୁସିରେ ଥାନ୍ ବୋଲିକରି ମୋର ଆଶାର ବିଶ୍ୱାସ। ଆଉ ଭିଡ଼ିଓକେ ବେଶୀ ଲଙ୍ଗ ନାଇଁ କରୁନା, କାଣା ବେଲେ ଭିଡ଼ିଓକେ ବେଶୀ ଲଙ୍ଗ କରବାକେ ବି ନି ଚାହେଁ। ବେଶୀ ଯଦି ଲମ୍ବା ହେଲା ବେଲେ ବି ଅଡ଼ିଏନ୍ସକେ ବୋର୍ ଲାଗ୍ସି। ତେଣୁକରି ଆପଣମାନକେ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆର୍ ଆପଣମାନକେ ସବୁଦିନ ହେନ୍ତା ଅପଡ଼େଟ୍ ଦିଆଯାଉଥିବା, ତ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓଟା ମିଳୁଥିବ। ତେଣୁକରି DSN music ଅଫିସିଆଲ୍କେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଯେକୌଣସି ଜାଗାରେ ଆମର ଯଦି ଭୁଲ ଭାଲ କିମ୍ବା ଆପଣଙ୍କୁ ଭଲ ଲାଗଲା, ଆମକେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍। ଜୟ କଳା, ଜୟ କଳା।
ଆମେ କଲି ଯୁଗ ରାଧା ନନୀ ରେ, ଏ ଆମେ କଲି ଯୁଗ ରାଧା ନନୀ ରେ, ମୋହନି ଲଗେଇ ରସେଇ ଦେ ମୋ, ଆରେ ମୋହନି ଲଗେଇ ହସେଇ ଦେ ମୋ, ରାତି ସାରା ଭାଲୁଥିବ ଦେଖି ସପନା, ରାତି ସାରା।